Good morning friends, welcome back to my YouTube channel. ଆଜିର ଭିଡ଼ିଓରେ ଆମେ ପଢ଼ିବା ଦ ମଙ୍କି ଫ୍ରମ୍ ରାଇଗର, ଯେଉଁଟାକି ଆମର ଇଂଲିଶ ବହିରେ ଅଛି, ପଞ୍ଚମ ଶ୍ରେଣୀ ଇଂଲିଶ ବହିରେ ଅଛି। ଆଉ ସେଇ ବିଷୟ ଗୁଡ଼ାକ ଆଦର୍ଶ ବିଦ୍ୟାଳୟରେ ଆଦର୍ଶ ପ୍ରବେଶିକା ପରୀକ୍ଷା ଗାଇଡ଼ ଯେଉଁଟା ଆମର ରହିଛି, ଏଣ୍ଟ୍ରାନ୍ସ ଆମର ରହିଛି, ସେଥିରେ ଆମର ପଡ଼ୁଛି। ଯଦି ଆପଣମାନେ ସିଲାବସ୍ ଦେଖିନାହାନ୍ତି, ତାହେଲେ ଆଗେ ସିଲାବସ୍ ଦେଖନ୍ତୁ। ସିଲାବସ୍ର ଭିଡ଼ିଓ ବି ମୁଁ ଅପଲୋଡ଼ କରିସାରିଛି। ତାପରେ ଆଜିର କ୍ଲାସ୍ଟିକୁ ଆପଣ ଷ୍ଟାର୍ଟ କରନ୍ତୁ। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ଦ ମଙ୍କି ଫ୍ରମ୍ ରାଇଗର। ତା ସହିତ ଆମେ ତାର କିଛି ସର୍ଟ କୋଶ୍ଚିନ୍ ମଧ୍ୟ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଦ ମଙ୍କି ଫ୍ରମ୍ ରାଇଗର। ମଙ୍କିଟି ଆସିଛି କେଉଁଠୁ ନା ରାଇଗରରୁ। ରାଇଗର ହେଲା ଗୋଟେ କ'ଣ? ଗୋଟେ ଜାଗାର ନାମ। ସରି, ମାଙ୍କଡ଼ଟା ଆସିଛି ରାଇଗରରୁ। ରାଇଗର ଗୋଟେ ଜାଗାର ନାମ, ସେଠୁ ସିଏ ଆସିଛି। ଏବେ ଦେଖିବା ବିଷୟଟା କ'ଣ ଦେଇଛି। There was a monkey from Raigarh. ସେଠାରେ ଥିଲା ଗୋଟେ ମାଙ୍କଡ଼। କେଉଁଠୁ? ରାଇଗରରୁ। ରାଇଗର ଗୋଟେ ଜାଗାର ନାଁ, ସେଇଠି ଗୋଟେ ମାଙ୍କଡ଼ଟିଏ ଥିଲା। Who rode on a tiger, ଯିଏକି ବସିଥିଲା ବାଘ ଉପରେ। They returned from the ride, ସେମାନେ ଫେରିଲେ, ଚାଲି ଚାଲି ଫେରିଲେ ସେଠାରୁ। ୱିଥ୍ the monkey inside, ମଙ୍କିଟି ଥିଲା କେତେବେଳେ? ତା ଭିତରେ, ସେ ବାଘର ଭିତରେ ଥିଲା। ତା ମାନେ କ'ଣ? ପ୍ରଥମ ଚିତ୍ରରେ ତୁମେମାନେ ଦେଖିପାରୁଥିବ କି ଗୋଟେ ବାଘ ଉପରେ ଗୋଟେ ମାଙ୍କଡ଼ଟିଏ ବସିଛି, ଆଉ ଦ୍ୱିତୀୟ ଚିତ୍ରରେ ମାଙ୍କଡ଼ ନାହିଁ। ତାହେଲେ ମାଙ୍କଡ଼ ଗଲା କୁଆଡ଼େ? ବାଘ ତାକୁ ନେଇକି ଗଲା। ସେମାନେ କହିଛି, they return from the ride, ସେମାନେ ଫେରିଲେ ଗୋଟେ ରାଇଡ୍, ଚାଲି ଚାଲି ସେମାନେ ଫେରିଲେ। ସେମାନେ ବାଘ ତାକୁ ନେଇକି ଗଲା ଗୋଟେ ଗୁମ୍ଫାରେ, ମାଙ୍କଡ଼ଟିକୁ ଖାଇ ଦେଇକି ଆସିଲା। ତାହେଲେ ମାଙ୍କଡ଼ କେଉଁଠି ରହିଲା? ବାଘର ପେଟ ଭିତରେ ରହିଲା। ସେଥିପାଇଁ କହିଛି ୱିଥ୍ the monkey inside. ମଙ୍କିଟା ଥିଲା କେଉଁଠି? ବାଘ ଭିତରେ ଥିଲା, ମାନେ ବାଘ ତା ପେଟ ଭିତରେ ଥିଲା। And the smile on the face of the tiger, ଆଉ ସେତେବେଳେ ଯେତେବେଳେ ବାଘଟା ଭୋକିଲା ଥିଲା, ସେ ସେତେବେଳେ ଖାଇ ଦେଇଛି ମାଙ୍କଡ଼ଟାକୁ। ଖାଇଦେଲା ପରେ ତା ପେଟ ପୁରି ଯାଇଛି, ଆଉ ତା ମୁହଁରେ ଗୋଟେ ସ୍ମାଇଲ୍ ଅଛି, ଗୋଟେ ହସ ହସ ମୁହଁରେ ସେ ଫେରୁଛି। There was a monkey from Raigarh, ସେଠାରେ ଥିଲା ଗୋଟେ ମାଙ୍କଡ଼ ରାଇଗରରୁ। ତାହେଲେ ବିଷୟଟା ଥିଲା ଆମର ଏତିକି କି ଗୋଟେ ମାଙ୍କଡ଼ ଥିଲା, ଗୋଟେ ବାଘ ଥିଲା। ବାଘ ମାଙ୍କଡ଼ ଦୁଇ ଜଣ ଯାକ ଚାଲି ଚାଲି ଯାଉଥିଲେ। ମାଙ୍କଡ଼ଟା ବସିଥିଲା ବାଘ ପିଠି ଉପରେ। ତାହେଲେ ବାଘଟା ତାକୁ ନେଇକି ଗଲା, ନେଇକି ତାକୁ ଖାଇ ଦେଇକି ପଳେଇ ଆସିଲା। ଆସିଲା ପରେ ତା ମୁହଁରେ ଗୋଟେ ହସ ଫୁଟି ଉଠିଲା, ତା ପେଟ ପୁରିଗଲା, ସେଥିପାଇଁ ସେ ବହୁତ ଖୁସି ହେଇଗଲା। ବିଷୟଟା ଆମର ଏତିକି ଥିଲା। ତ ଏବେ ତାର କିଛି ୱାର୍ଡ଼ ମିନିଂ ଦେଖିବା। ଫ୍ରମ୍, ଫ୍ରମ୍ ମାନେ ଠାରୁ। ରାଇଗର, ରାଇଗର ହେଲା ଗୋଟିଏ ଜାଗାର ନାମ, ଗୋଟେ ଏକ ପ୍ରକାର ସ୍ଥାନର ନାମ। ରୋଡ୍, ରୋଡ୍ ମାନେ ବସିଥିଲା। ରିଟର୍ଣ୍ଣ, ରିଟର୍ଣ୍ଣ ମାନେ ଫେରିଲା। ସ୍ମାଇଲ୍ ମାନେ ମୁରୁକି ହସିବା। ସ୍ମାଇଲ୍ ଯେମିତି କୁହନ୍ତି, ତୁ ଗୋଟେ ସ୍ମାଇଲ୍ କଲୁ, ଟିକେ ମୁରୁକି ହସ, ସେଇଟାକୁ କୁହନ୍ତି ସ୍ମାଇଲ୍, ମୁରୁକି ହସିବା। ତାହେଲେ ଆମର ୱାର୍ଡ଼ ମିନିଂ ସରିଯାଇଛି। ଏବେ ଆମେ ତାର କୋଶ୍ଚିନ୍ ଆନ୍ସର୍ ଦେଖିବା। ଯେଉଁ କୋଶ୍ଚିନ୍ ଆନ୍ସର୍ ଆମର ଆଦର୍ଶରେ ପଡ଼ିପାରେ, ସର୍ଟ କୋଶ୍ଚିନ୍ MCQ ବାଲା ପଡ଼ିବ। ତ ଆର କିଛି କୋଶ୍ଚିନ୍ ଆନ୍ସର୍ ଦେଖିବା ଯାହା ସବୁ ଦେଇଛି, ତାପରେ ଆମେ MCQ ଦେଖିବା। ପିଲାମାନେ ସମସ୍ତେ ଦେଖିପାରୁଥିବ, ପ୍ରଥମ କୋଶ୍ଚିନ୍ ଅଛି, Who are there in the poem? ଏଇ କବିତାଟିରେ କିଏ କିଏ ସବୁ ଅଛନ୍ତି? ଆନ୍ସର୍ କ'ଣ ହେବ? There are a tiger and a monkey in the poem. ଏଥିରେ ଗୋଟିଏ ବାଘ ଆଉ ଗୋଟେ ମାଙ୍କଡ଼ ଅଛନ୍ତି। Who rode on a tiger? କିଏ ବସିଥିଲା ବାଘ ଉପରେ? The monkey rode on a tiger. ମଙ୍କିଟି ବସିଥିଲା ଟାଇଗର ଉପରେ। ଥାର୍ଡ଼ କୋଶ୍ଚିନ୍ ଅଛି, The monkey was from dash. ମଙ୍କିଟି ଥିଲା କେଉଁଠୁ? ରାଇଗରରୁ ଥିଲା। ତାହେଲେ the monkey was from Raigarh. 4 number question ଅଛି, What does they stand for? ଦେ ଏଠି କାହାକୁ ବୁଝଉଛି? They stand for the monkey and the tiger. ମାଙ୍କଡ଼ ଆଉ ବାଘ ପାଇଁ ଏଠି ଦେ ଲେଖାଯାଇଛି। 5 ନମ୍ବର କୋଶ୍ଚିନ୍ ଅଛି, Where was the monkey when they came back? କେଉଁଠି ଥିଲା ମଙ୍କିଟା ଯେତେବେଳେ ସେମାନେ ଆସିଲେ? ସେତେବେଳେ ମଙ୍କିଟା କେଉଁଠି ଥିଲା ନା ଟାଇଗରର ଇନସାଇଡ଼ରେ ଥିଲା। ତାହେଲେ ଆନ୍ସର୍ ହେବ, The monkey was inside the tiger when they came back. ମଙ୍କିଟି ଥିଲା ବାଘର ଭିତରେ ଯେତେବେଳେ ସେମାନେ ଫେରିଲେ।
6 ନମ୍ବର କୋଶ୍ଚିନ୍ ଅଛି, Who was smiling? କିଏ ହସିଲା? କିଏ ହସିଥିଲା? ଯେତେବେଳେ ମାଙ୍କଡ଼ଟିକୁ ବାଘ ଖାଇ ଦେଇଥିଲା, ସେତେବେଳେ ତା ମନ ଖୁସି ହେଇଯାଇଥିଲା, ସେତେବେଳେ ସିଏ ହସିଥିଲା। ତାହେଲେ ଆନ୍ସର୍ ହେଇଯିବ, The tiger was smiling. 7 number question ଅଛି, Why was the tiger smiling? କାହିଁକି ବାଘଟି ହସିଥିଲା? କାହିଁକି ହସିଥିଲା? ସେ ମାଙ୍କଡ଼ଟିକୁ ଖାଇ ଦେଇଥିଲା, ସେଥିପାଇଁ ସେ ହସିଥିଲା। ତାହେଲେ ଆନ୍ସର୍ କ'ଣ ହେବ? The tiger was smiling because he had returned from the ride with the monkey inside. 8 number question କ'ଣ ଅଛି? What is Raigarh? The name of a person or a place? ରାଇଗରର ମାନେ କ'ଣ? ଗୋଟେ ପର୍ସନ ନା, ଗୋଟେ ମଣିଷର ନା, ନା ଗୋଟେ ଜାଗାର ନାଁ? ରାଇଗରଟା ଗୋଟେ ଜାଗାର ନାଁ, ଯେଉଁଠୁ ଆମର ମାଙ୍କଡ଼ ଆସିଥିଲା। ତାହେଲେ ଆନ୍ସର୍ କ'ଣ ହେବ? Raigarh is the name of a place. 9 number question କ'ଣ ଅଛି? How do you know it is the name of a place? କେମିତି, କିପରି ତମେ ଜାଣୁଛ କି ଏଟା ଗୋଟେ ଜାଗାର ନାମ? କିପରି? ଆନ୍ସର୍ ହେବ, It is the name of a place, ଏହା ଗୋଟେ ଜାଗାର ନାମ, because, କାରଣ, the monkey came from there, ମଙ୍କିଟି ବାଘ, ସରି, ମାଙ୍କଡ଼ଟି ଆସିଥିଲା ସେଠାରୁ, and its first letter is in capital. ମାଙ୍କଡ଼ଟି ଆସିଥିଲା ରାଇଗରରୁ ଆଉ ଏହାର ରାଇଗରର ଦେଖ ଫାଷ୍ଟ ଲେଟରଟି ଅଛି କ'ଣ? କ୍ୟାପିଟାଲ ଅଛି। ତାହେଲେ କୋଶ୍ଚିନ୍ ଆମର ଏଇ ନଅଟା କୋଶ୍ଚିନ୍ ଆମେ ପଢ଼ି ସାରିଲେଣି। ଏବେ ତାର MCQ ଦେଖିବା। ଦ ମଙ୍କି ଫ୍ରମ୍ ରାଇଗରର MCQ ଦେଖିବା, ଯେଉଁଗୁଡ଼ା ସବୁ ଆମର ଆଦର୍ଶ ବିଦ୍ୟାଳୟ, ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ାକରେ ତୁମର ପଡ଼ୁଛି, ସେଇଟା ସବୁ ଦେଖିବା। ପିଲାମାନେ ସମସ୍ତେ ଏଇଠି ଦେଖିପାରୁଥିବ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଏଣ୍ଟ୍ରାନ୍ସ ତୁମର ହୁଏ, ଯେଉଁମାନେ ବି ଦେବ ଜାନୁଆରୀ କି ଫେବୃଆରୀ 2025 ମସିହାରେ, ସେଇ ସବୁ କୋଶ୍ଚିନ୍ ଗୁଡ଼ାକ ଏଇ ଯେଉଁ ଆମର ଦ ମଙ୍କି ଫ୍ରମ୍ ରାଇଗଡ଼ ଯେଉଁ ବିଷୟ କବିତାଟି ଆମେ ପଢ଼ିଲେ, ପୋଏମ୍ଟା ପଢ଼ିଲେ, ସେଥିରେ କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି, ସେଇଟା ମୁଁ ଏବେ ଡିସ୍କସନ୍ କରୁଛି। ସମସ୍ତେ ମନ ଦେଇକି ଶୁଣ। ଫାର୍ଷ୍ଟ କୋଶ୍ଚିନ୍ ଅଛି, There was a monkey from dash. ସେଠାରେ ଥିଲା ଗୋଟେ ମାଙ୍କଡ଼, କେଉଁଠୁ ଥିଲା? ଅପସନ୍ ଅଛି ରାଇଗର, ଲାଇଗର, ଭାଇଗର, କାଇଗର। ଆନ୍ସର୍ କ'ଣ ହେବ ନା, ଆନ୍ସର୍ ହେବ, There was a monkey from Raigarh. ମଙ୍କିଟି ଥିଲା କେଉଁଠୁ? ରାଇଗରରୁ। Second question, Who rode on a tiger? କିଏ ବସିଥିଲା ବାଘ ଉପରେ? ଅପସନ୍ ଅଛି ଏ କ୍ୟାଟ୍ ନା ଏ ଡଗ୍ ନା ଏ ମଙ୍କି ନା ଏ ଡଙ୍କି। କିଏ ବସିଥିଲା? ମାଙ୍କଡ଼ ବସିଥିଲା। ତାହେଲେ ଆନ୍ସର୍ ହେବ ଏ ମଙ୍କି। 3 ନମ୍ବର କୋଶ୍ଚିନ୍ ଅଛି, Who returned from the ride? କିଏ ଫେରିଲା? ଚାଲି ଚାଲି ଫେରିଲା, କିଏ ଫେରିଲା? ଅପସନ୍ ଅଛି a cat and a monkey, ବିଲେଇ ମାଙ୍କଡ଼, ନା a monkey and a tiger, ମାଙ୍କଡ଼ ନା ବାଘ, a cat and a dog, ବିଲେଇ କୁକୁର, ନା a monkey and a donkey, monkey ଆଉ ଡଙ୍କି ଫେରିଲେ। କିଏ ଫେରିଲେ? ଆମର ଟାଇଗର ଫେରିଥିଲେ ଆଉ ମଙ୍କି ଫେରିଥିଲା। ତାହେଲେ ଅପସନ୍ ବି ହେଇଯିବ a monkey and a tiger. 4 number question ଅଛି, Who was smiling? କିଏ ହସିଥିଲା? ଅପସନ୍ ଅଛି the monkey, the tiger, the donkey, the goat. କିଏ ହସିଥିଲା? ଟାଇଗର ହସିଥିଲା। ତାହେଲେ ଅପସନ୍ ବି ହେଇଯିବ ଠିକ୍ ଉତ୍ତର, ଦ tiger. 5 number question, Where was the monkey when they returned from ride? ଯେତେବେଳେ ସେମାନେ ରାଇଡ୍ କରିକି ଫେରିଲେ, ସେତେବେଳେ ମଙ୍କିଟି କେଉଁଠି ଥିଲା? ଅପସନ୍ ଅଛି with the tiger, inside the tiger, outside the tiger, nowhere. କେଉଁଠି ଥିଲା? ସେ ବାଘ ଭିତରେ ଥିଲା। ତାହେଲେ କ'ଣ ହେବ? ଇନସାଇଡ୍ ଦ ଟାଇଗର, ବାଘର ଇନସାଇଡ୍ରେ ଥିଲା। ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 6 number question, What is Raigarh? Raigarh କ'ଣ? ଅପସନ୍ ଅଛି ନେମ୍ ଅଫ୍ the monkey, ମାଙ୍କଡ଼ଟିର ନାମ, ନା ନେମ୍ ଅଫ୍ the tiger, ବାଘର ନାମ, ନା ନେମ୍ ଅଫ୍ ଏ ଡଙ୍କି, ଡଙ୍କିର ନାମ, ନା ନେମ୍ ଅଫ୍ ଏ ପ୍ଲେସ୍, ଗୋଟେ ସ୍ଥାନର ନାମ। କ'ଣ? ରାଇଗରଟା ହେଲା ଗୋଟେ ସ୍ଥାନର ନାମ। ତାହେଲେ ଅପସନ୍ ଡି ହେଇଯିବ ଠିକ୍ ଉତ୍ତର, ନେମ୍ ଅଫ୍ ଏ ପ୍ଲେସ୍। 7 ନମ୍ବର କ୍ୱେଶ୍ଚିନ୍ ଅଛି, The tiger was smiling, ବାଘଟି ହସୁଥିଲା, because, କାରଣ, ହି ହାଡ୍, ସେ କ'ଣ କରିଥିଲା? ଅପସନ୍ ଅଛି returned from the ride, eaten up the monkey, eaten up a deer, a beautiful experience. ସେ କ'ଣ କରିଥିଲା? ଯେତେବେଳେ ସିଏ ମାଙ୍କଡ଼ଟିକୁ ଖାଇକି ଫେରିଥିଲା, ସେତେବେଳେ ସେ ହସିଥିଲା। ତାହେଲେ ଆନ୍ସର୍ ହେଇଯିବ B, eaten up the monkey. Last question ଅଛି, They returned from the ride, ସେମାନେ ଫେରିଲେ ଗୋଟେ ଚାଲି ଚାଲି ସେମାନେ ଫେରିଲେ। Here, ଏଥିରେ ଯେଉଁ ଦେ ଲେଖା ହେଇଛି, ତାହେଲେ ଦେ ଏଠି କାହାକୁ ବୁଝଉଛି? କାହାକୁ ବୁଝଉଛି? ଅପସନ୍ ଅଛି ଦ ମଙ୍କିଜ୍, ମଙ୍କି ମାଙ୍କଡ଼ମାନଙ୍କୁ ବୁଝଉଛି, ଦ ଟାଇଗର୍ସ, ବାଘମାନଙ୍କୁ ବୁଝଉଛି, ନା the monkey and the tiger, ମାଙ୍କଡ଼ ଆଉ ବାଘକୁ ବୁଝଉଛି, ନା ଦ ସ୍ପେକ୍ଟାଟର୍ସ, ସ୍ପେକ୍ଟାଟରକୁ ବୁଝଉଛି। ତାହେଲେ ଏଠି କାହାକୁ ବୁଝଉଛି? ଆମେ ତ ଏଇ କବିତାରେ ପଢ଼ିଲେ କେବଳ ମଙ୍କି ଅଛି ଆଉ ଟାଇଗର ଅଛି, ତାହେଲେ ଏଇ ଦୁଇ ଜଣଙ୍କୁ ହିଁ ବୁଝଉଥିବ। ତାହେଲେ ଅପସନ୍ ସି ହେଇଯିବ ଠିକ୍ ଉତ୍ତର, the monkey and the tiger. ପିଲାମାନେ, ଆଜିର କ୍ଲାସ୍ଟି ସରିଯାଇଛି। ଯଦି ଏଇ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ। ଯଦି ବି କାହାର କିଛି ଡାଉଟ୍ ରହିଛି, ମୋତେ କମେଣ୍ଟ କଲେ ମୁଁ ତା'ର ରିପ୍ଲାଏ ଦେବି। ଆଜି ପାଇଁ ଏତିକି। କାଲି ଆଉ ଗୋଟେ ଚାପ୍ଟରକୁ ନେଇକି ଆମର ଦେଖାହେବ। ଜୟ ଜଗନ୍ନାଥ।